ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ତ ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି ଦିନଟା। ତ ଆଜି ଯିବା ଆମେ ବ୍ରହ୍ମପୁର। ବ୍ରହ୍ମପୁରରେ ବହୁତ ସାରା ମଜାମସ୍ତି ହେବ, ଫିଲ୍ମ ଦେଖିବୁ, ଖାଇକି ଆସିବୁ। ତ ଆରେ ଆରେ ଆରେ, ବାବା ତ କହିଥିଲେ 11ଟା ଭିତରେ ବାହାରିବା ପାଇଁ, ବହୁତ ହି ଲେଟ୍ ହେଇଯିବ। ଓକେ, ଠିକ୍ ଅଛି। ମୁଁ ଚୁଟି ହିଁ ତ ଧୋଇଛି, ମୁଁ ଆଜି ୱାଶ୍ କରିଛି, ତ ୟାକୁ ହିଁ ତ 2 ଘଣ୍ଟା ଦରକାର। ତ ଏଇଟା ଅଲରେଡ଼ି ସରିଯାଇଛି, ମୁଁ ତ କିଛି ଟେନସନ୍ ନାହିଁ, ବାସ୍ ପିନ୍ଧିକି ବାହାରିବାର ହିଁ ଅଛି। ତ ଚାଲନ୍ତୁ ଯିବା, ଦେଖିବା ପୁରା ବ୍ଲଗ୍। ତ ବାସ୍ ୱେଟ୍ ୱେଟ୍, ଚାଲନ୍ତୁ ଦେଖିବା ବ୍ଲଗ୍ କେମିତି ଲାଗୁଛି କ'ଣ, ଆପଣ ଲାଷ୍ଟକୁ ଜଣେଇବେ ବା କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଏଇ ଗାଡ଼ି ରେଡ଼ି ହେଇସାରିଲାଣି ଏଠି। ଆୟୁଷ, ଟିକେ ମାସ୍କଟା କାଢ ତ। ଇସ୍, ହିରୋ ଆଉ। ହଉ, ଠିକ ଅଛି। ଟାଟା ଘର, ଟାଟା ଗାଁ।
ଝିଅ, କଣ ଖାଉଛୁ?
ବିସ୍କେଟ୍ ଖାଉଛି। ତ ମୋତେ ଜୋରେ ଭୋକ ହେଲା, ତ କ'ଣ କରିବି, ମୁଁ କିଛି ଖାଇନଥିଲି, ତରତରରେ ବାହାରିବା ପାଇଁ ପଡ଼ିଲା, ତ ସେଥିଲାଗି ବିସ୍କେଟ୍ ଖାଉଛି। ପେଟ୍ରୋଲ ପକା ହେଇଗଲା, ଗାଡ଼ି ବି ଖାଇଦେଲା, ମୁଁ ବି ଖାଇଦେଲି, ଗାଡ଼ି ବି ଖାଇଦେଲା।
ଏବେ ଆମେ ଅଧା ରାସ୍ତାରେ ଅଛୁ। ଆୟୁଷ କହିଲା, ମାନେ ମୋ ଭାଇ କହିଲା ନା କ'ଣ, ମୋତେ କୁରକୁରେ, ଲେସ୍ ଦରକାର, ସ୍ପ୍ରାଇଟ୍ ଦରକାର, ତ ସେମାନେ ଆଣିବା ପାଇଁ ଯାଇଛନ୍ତି ସେଠିକି। ରୁହନ୍ତୁ, ଦେଖାଉଛି।
ହେ ଭଗବାନ, ଗାଡ଼ିରେ ବସି ବସି ମୋର 12 ବାଜିଗଲାଣି, ବୋରିଂ ହିଁ ଲାଗେ। ତ ମୁଡ୍ ଅଫ୍ ମୁଡ୍ ଅଫ୍ରେ ଖାଇବା ପାଇଁ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ, ତ ମୁଡ୍ ପୁରା ଫ୍ରି ହେଇଗଲା। ତୁମେ କ'ଣ କରୁଛ? ହଁ, ସେଟା କ'ଣ ଆୟୁଷ? ତ ଏଇଠି ଆମେ ଖାଇଲୁ। ଏଇଟା କ'ଣ? ଖାଉ ଖାଉ ଆକୁ ସବୁ। ଏଇଟା ମୋର ସ୍ପ୍ରାଇଟ୍। ତ ତୋର କ'ଣ? ଉଫ୍, ହଉ, ଖା ଖା। ତ ଏବେ ଚାଲନ୍ତୁ, ବ୍ରହ୍ମପୁର ଅଲରେଡ଼ି ଏଣ୍ଟ୍ରି ହେଇସାରିଲୁ। ତ ଏବେ ଚାଲନ୍ତୁ ଯିବା ହଲ୍କୁ, ମତଲବ ଥିଏଟରକୁ। ତ ମା ତାରିଣୀ, ଜୟ ମା ତାରିଣୀ। ରାସ୍ତାରେ ଦେଖିଦେଲି, ମନ ଖୁସ, ଦିଲ ଖୁସ। ତାପରେ ଚାଲନ୍ତୁ ଯିବା ଥିଏଟର, ତ ମୁଭି ଦେଖିବା ପାଇଁକା। ପେଟ ବି ଶାନ୍ତି ହେଇଗଲା ପୁରା, ମୁଁ ବି ପୁରା ଖୁସି ହେଇଗଲା। ତ ଏବେ ଯିବା, କ'ଣ କରିବା ଆଉ ବ୍ରହ୍ମପୁରରେ, ଚାଲନ୍ତୁ। ତ ଦେଖନ୍ତୁ, ଅଲରେଡ଼ି ଆସି ସାରିଲା ଆମ ଥିଏଟର, ମାନେ ଗୌତମ ଥିଏଟର, ଯେଉଁଟାରେ ପଡ଼ିଛି ଯବାନ। ଦେଖାଯାଉ ଫିଲ୍ମଟା କେମିତି ହେଇଛି। ଅବଭିୟସଲି ଶାହରୁଖ ଖାନଙ୍କର ତ ଯେହେତୁ ବହୁତ ହି ଭଲ ହେଇଥିବ। ତ ହଲ୍ଟା ବହୁତ ଚେଞ୍ଜେସ୍ ଚେଞ୍ଜେସ୍ ଲାଗୁଛି। I think ମୁଁ ବହୁତ ଦିନ ତଳେ ଆସିଥିଲି, ତ ସେଥିପାଇଁ। ତ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ତ ଏତେ ବି କାହିଁ ଦେଖିବାରେ ଗହଳି ନାହିଁ। 3ଟା 15କୁ ଅଛି ଶୋ, ତ ସାୟଦ ସେଥିପାଇଁ ଗହଳି ନଥିବେ। ଇଏ ପ୍ରଭାସକୁ ଦେଖିକି ପାଗଳ ହେଇଗଲାଣି। ତା କାଳେ ତା ଫିଲ୍ମ ଯିବା କି? କିନ୍ତୁ ନାରେ ବାବା ନା, ଆମେ ଶାହରୁଖ ଖାନଙ୍କ ଫିଲ୍ମ ଯିବା। ତ ବାହାରେ ଜୋରସେ ବର୍ଷା, ଶାଲିନୀ, ବାହାରେ ବର୍ଷା ହଉଛି ଲୋ, କଣ କରିବା? ହଉ, ଚାଲନ୍ତୁ। ଦେଖନ୍ତୁ, ସେ ବର୍ଷାରେ ବର୍ଷାରେ ଚୁନୁ ଘୋଡ଼େଇ ହେଇକି ପଳେଇ ଆସିଲୁ ଥିଏଟର ଭିତରକୁ। ଆଗରେ ଦାଦା, ବାବା, ଆୟୁଷ ଯାଉଛନ୍ତି, ତାଙ୍କ ପଛରେ ମୁଁ, ଶାଲିନୀ ବି ଯାଉଛୁ। ତ ଭିତରେ ଗହଳି ଅଛନ୍ତି ରେ ବାପରେ ବାପ। ବାହାରେ ଗହଳି ନାହାନ୍ତି, ବଟ୍ ଭିତରେ ବହୁତ ହି ଭିଡ଼ ଅଛନ୍ତି। ତ ଇଏ ବାସ୍ ପ୍ରଭାସର ଫିଲ୍ମ କୋଉଠି, ପ୍ରଭାସର ଫିଲ୍ମ କୋଉଠି ଖୋଜୁଛି, କିନ୍ତୁ ନା, ମୁଁ ଆଗ କହିଲି ଚାଲ ଶାହରୁଖ ଖାନର ଫିଲ୍ମ ଦେଖିବୁ। ତାପରେ ଆମେ ଉପରକୁ ଗଲୁ, ଉପରକୁ ଗଲୁ ଶାଲିନୀ। ତାପରେ ଆମେ ଥିଏଟର ଭିତରକୁ ବି ଗଲୁ। ତାପରେ ଦେଖନ୍ତୁ, ଥିଏଟରଟା ବହୁତ ହି ଚେଞ୍ଜେସ୍ ହେଇସାରିଛି, ତ ବହୁତ ହି ବଢ଼ିଆ ହେଇଛି। ଏଇଟା ବହୁତ ହି ଚେଞ୍ଜ ହେଇସାରିଛି I think, କାହିଁକିନା ମୁଁ ଆଗରୁ ଯେବେ ଆସିଥିଲି ତ ଆମ ସିଟ୍ ବହୁତ ହି ଉପରେ ଥିଲା। ତ ଯିବା ପାଇଁ ପଡ଼ିଲା। ଭିତରେ ବହୁତ ହି ଥଣ୍ଡା। ତ ଛାଡ଼, ତାକୁ କହିଲି ମୁଁ, ସେ ଶାଲିନୀକୁ କହିଲି ମୁଁ କ୍ୟାମେରା ଧର, ସେ ଯେଉଁ ଟାଇପ୍ର ଧରିଛି କହିବା କଥା ନାହିଁ। ଛାଡ଼, ଥିଏଟରଟା ବହୁତ ହି ସୁନ୍ଦର ଦେଖାଯାଉଛି।
ମୁଭିର ଗୋଟେ କ୍ଲିପ୍ ଦଉଛି।
Handsome a dull boy. A music.
ଛାଡ଼, ମୋର ତ କେହି କ୍ୟାମେରା ଧରିବା ପାଇଁ ନାହାନ୍ତି, ତ ମୁଁ ଏମିତି କରିଦେଉଛି। ମୁଭିଟା ବହୁତ ହି ବଢ଼ିଆ ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ତ ଗୋଟେ ବି କ୍ଲିପ୍ ତାର ମୋତେ ବୋରିଂ ଲାଗିନି କି ଇରିଟେଟିଂ ଲାଗିନି। ସବୁ ସବୁ କ୍ଲିପ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମୁଭି ବି ସରିଲା, ତ ଆମେ ଯାଉଛୁ ଏବେ କାରକୁ। ଯାଇଗଲା ପରେ ଓ ଗଡ୍, ବାହାରେ ତ ଏତେ ଜୋରସେ ବର୍ଷା, ଭଗବାନ, ଏମିତିରେ କ'ଣ ବୁଲିବ ୟାର? ଗାଡ଼ିରେ ହିଁ ବସିଯିବାଟା ବେଟର। ଓହୋ, ତ ମୁଁ ଭାବିଥିଲି ଟିକେ ବର୍ଗର, ପିଜା ବଗେରା ଖାଇକି ଯିବା ପାଇଁ। ତ ବୋରିଂ ବୋରିଂରେ ଅଲରେଡ଼ି ଘରେ ଆସିକି ପହଞ୍ଚି ସାରିଛୁ। ଘର ପାଇଁ ବିରିୟାନୀ ହିଁ ଅଣାହେଇଛି, ଆଉ କିଛି ନାହିଁ। ବିରିୟାନୀ ହିଁ ଅଣାହେଇଛି, ସେତିକି ବସ୍। ତ ଦେଖିବା, ଚାଲନ୍ତୁ ଘରକୁ ଯିବା। ଘରେ କ'ଣ କରିଛନ୍ତି ସବୁ ଟିଙ୍ଗି ତାଙ୍କର ଦେଖିଦେବା ଏବେ। ତ ଚାଲନ୍ତୁ କାଢ଼ିବା ବିରିୟାନୀ, ପଛ ଡିକି ରଖାହେଇଥିଲା। ଚାଲନ୍ତୁ। ତ ଫାଇନାଲି ଘରକୁ ଆସିକି ମୁଁ ଫ୍ରେଶ୍ ହେଇଗଲି। କ'ଣ କରିବି, ସବୁଠୁ ଇରିଟେଟିଂ ଚୁଟି, ସେଟାକୁ ବାନ୍ଧିଦେଲି। ତାପରେ ମୋ ଟ୍ରାଭେଲିଂ ଆଜି ତ ବହୁତ ବଢ଼ିଆ ଥିଲା, ବାସ୍ ବର୍ଷାଟା ହିଁ ସବୁ ଚମ୍ପଟ କରିଦେଲା। କ'ଣ କରିବି ଆଉ, ବାକି ସବୁ ଠିକ୍ ଠାକ୍ ଥିଲା। ଠିକ୍ ଅଛି, ମୁଁ ଆଜି ପାଇଁ ଏତିକି ରହୁଛି। ଆର ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବି। ତ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା, bye bye.